ପୁରୀ ବଡ଼ଦାଣ୍ଡ ବେହାଲ। ବର୍ତ୍ତମାନ ମେଡିକାଲ ଛକର ଦୃଶ୍ୟ ଦେଖୁଥିବେ। ରାତି ପାଖାପାଖି 4ଟା ଏବଂ 4ଟାର ଭିତରେ ଦେଖୁଥିବେ ଆଣ୍ଠୁଏ ପାଣି ଭିତରେ ମେଡିକାଲ ଛକ। କୋଉଠି ନା କୋଉଠି ଆମେ କହିପାରିବା ଭକ୍ତ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଭକ୍ତଙ୍କର ଗହଳି ଏବେ ବି ମଧ୍ୟ ଲାଗି ରହିଛି। ଆଜ୍ଞା, କ'ଣ ବର୍ତ୍ତମାନ ସ୍ଥିତି ବଡ଼ଦାଣ୍ଡର ସ୍ଥିତି?
ଦେଖୁଛନ୍ତି ତ, ଏଇ ଯୋଉ ଗହଳି, ଏସବୁ ପାଣିରେ ଟୋଟାଲ ଯିବା ଆସିବା ପାଇଁ ପ୍ରବଳ ଆମକୁ ଅସୁବିଧା ହେଉଛି। କେତେ ଭକ୍ତ ଫେରି ଯାଉଛନ୍ତି ପାଣି ଦେଖିକିରି। ଏଇ ତ ଅସୁବିଧା। ଆଉ ଏଠି କ'ଣ ଲୋକ କେମିତି ଦର୍ଶନ କରିବେ? ମହାପ୍ରଭୁ ଦର୍ଶନ କରିବାକୁ କାହାକୁ କୋଉ କୋଉ ଦୂରରୁ ଲୋକ ଆସିଛନ୍ତି। ଏଇ ଯୋଉ ପାଣିର ଅବସ୍ଥା, ଏ ବଡ଼ଦାଣ୍ଡର ଯୋଉ ଅବସ୍ଥା, ବହୁତ ଲୋକ ଫେରି ଯାଉଛନ୍ତି, ଅଧାରୁ ଫେରିକି ପଳଉଛନ୍ତି ସବୁ।
ଇଏ ହେଉଛି ମେଡିକାଲ ଛକ। ଆମେ କହିପାରିବା ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଉଭୟ ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଆସିଲେ ଇଏ ବି ମଧ୍ୟ ହେଉଛି ସେ ଦୃଶ୍ୟ। ଅନ୍ୟପଟେ ଆପଣ ବି ମଧ୍ୟ ଦେଖୁଥିବେ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ଚାଲିଛି। କେତେ ଲୋକ ହନ୍ତସନ୍ତ ହେଉଛନ୍ତି କି ବର୍ଷାକୁ ନେଇକି?
ଲୋକ ତ ହନ୍ତସନ୍ତ ହେବେ, ଲେକିନ ଆମେ ତ ଆମ ଡ୍ୟୁଟି ନିଭାଉଛୁ।
ନିଶ୍ଚିତ ଭାବରେ ପୋଲିସ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁଭଳିଆ ଅବସ୍ଥା, ଇଏ ହେଉଛି ସେ ମେଡିକାଲର ଛକର ଦୃଶ୍ୟ, ଟ୍ରାଫିକ ଛକ ଆମେ ମଧ୍ୟ କହିପାରିବା। କେଉଁଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି, ତାରି ଭିତରେ ବି ମଧ୍ୟ ଲୋକ ଯାତାୟାତ କରୁଛନ୍ତି। ଏବଂ କୋଉଠି ନା କୋଉଠି ସେଇ ଡ୍ରେନେଜର କଥା ଆମେ ଯଦି କହିବା, ପୁନଃ ରାତି ତମାମ ଚାଲୁଛି ତାକୁ ବ୍ୟବସ୍ଥା କୋଉଭଳି ଭାବରେ ସେ ପାଣି ନିଷ୍କାସନ କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ ଲାଗୁଛି ବ୍ୟବସ୍ଥା। କିନ୍ତୁ ଏ ଘଟଣାକୁ ଯଦି ଆପଣ ଦେଖିବେ, ଗୋଟେ ପଟେ ଏ ପବିତ୍ର ରଥଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ରହିଛି। ଆରି ଭିତରେ ଆପଣ ଏ ଦେଖୁଛନ୍ତି ବଡ଼ଦାଣ୍ଡର ଏ ବିକଳ ଚିତ୍ର, ଯେଉଁ ଚିତ୍ର ଆପଣଙ୍କୁ ଭ୍ରମିତ କରିପାରେ ସତ, କିନ୍ତୁ ବଡ଼ଦାଣ୍ଡର ଇଏ ମେଡିକାଲ ଛକର ଦୃଶ୍ୟ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଆପଣଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଉଙ୍କି ମାରିବ, କ'ଣ କରୁଛନ୍ତି ତାହେଲେ? ଯଦି ନୂତନ ଜ୍ଞାନକୌଶଳରେ ବିଭିନ୍ନ ପ୍ରକାର ପଦ୍ଧତି ପ୍ରକ୍ରିୟାରେ ଏଠିକାର ଡ୍ରେନେଜ ବ୍ୟବସ୍ଥା ସବୁ କରାଯାଇଥିଲା, ତାହେଲେ କାହିଁକି ଏତେ ପରିମାଣର ପାଣି ଏଠି ସବୁବେଳେ ପାଇଁ ଜମୁଛି? ରାତିରେ କିଛି ସମୟ ପର୍ଯ୍ୟନ୍ତ ବର୍ଷା ହେଇଥିଲା। ବିଭିନ୍ନ ଗଳିକନ୍ଦି ବି ମଧ୍ୟ ଆମେ ଦେଖେଇଥିଲୁ, ଯୋଉଠି ବର୍ଷାର ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଘର ଭିତରେ ପାଣି ପଶିଛି। ସାର୍, ବର୍ତ୍ତମାନ କ'ଣ ସ୍ଥିତି?
ପାଣି ପୁରା ହେଇଯାଇଛି। ଆଉ ତାଳେ ବନେଇବାରୁ ଆସିଲୁ, ଏତେ ଏତେ ପାଣି ସେଇଠି।
ହଇରାଣ ହେଉଛନ୍ତି କି ବର୍ଷା? ତଥାପି ପାଣି କୋଉଠୁ ଆସିଲାଣି ଦେଖି ଦେଖି ଆଜ୍ଞା ପାଣି?
ଆମେ ଆଜ୍ଞା ଜଟଣୀରୁ ବର୍ଷା ମାଡ଼ ଖାଇ ଖାଇ ଆଇଲୁ ଆଜ୍ଞା। ବଡ଼ ଦାଣ୍ଡରେ ତ ଏଇଠି ବଡ଼ ଦାଣ୍ଡରେ ଦେଖୁଛୁ, ବଡ଼ ଦାଣ୍ଡରେ ଆଣ୍ଠିଏ ଆଣ୍ଠିଏ ପାଣି, ଆଉ କ'ଣ ଦେଖିବୁ ଆଜ୍ଞା।
କୋଉଠି ନା କୋଉଠି ଦେଖୁଛନ୍ତି କେତେ କଲବଲ ହେଉଛନ୍ତି ସାଧାରଣ ଲୋକେ। ଭକ୍ତଟିଏ ଯେତେବେଳେ ଅନେକ ଆଶା ଆକାଂକ୍ଷା ନେଇ ଆସିଥାଏ ଏବଂ ଏ ବର୍ଷା ସେମାନଙ୍କୁ ଯେଉଁଭଳି ଭାବରେ କଲବଲ କରୁଛି, ଦେଖୁଛନ୍ତି ହୋ ହାଲାର କଥା ଦେଖୁଛନ୍ତି। ଏ ଯେଉଁ ମେଡିକାଲ ଛକର ଏ ଦୃଶ୍ୟ, କୋଉଠି ନା କୋଉଠି ଗାଡ଼ି ଏବଂ ସାଧାରଣ ଲୋକେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି।
ପ୍ରଭୁଙ୍କ ଇଚ୍ଛା, ଇଏ ସବୁ ପ୍ରଭୁଙ୍କ ଇଚ୍ଛା, ବିନା ପ୍ରଭୁଙ୍କ ଇଚ୍ଛାରେ କିଛି ହଉନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତଥାପି ବର୍ଷା ଆଉ ପ୍ରଭୁଙ୍କ ବିନା ସବୁ ଚାଲିଛନ୍ତି, ସବୁ ପ୍ରଭୁଙ୍କ ଇଚ୍ଛାରେ, ବିନା ଇଚ୍ଛାରେ କିଛି ହଉନାହିଁ।
ଦେଖୁଛନ୍ତି ଏ ଅବସ୍ଥା ଯେଉଁଭଳି ଭାବରେ। ଆଜ୍ଞା, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ପ୍ରଶାସନ ଗୁଡ଼ିକ ଏ ବିଷୟରେ ଦେଖିବାର ଥିଲା କି ଏତେ ପାଣିରେ କିଛି ମାନେ ପ୍ରପର ବ୍ୟବସ୍ଥା କରିନାହାନ୍ତି। ପ୍ରଶାସନ ଆସିକି ଟିକେ ଛିଡ଼ା ହେଇକି ବ୍ୟବସ୍ଥା ଠିକ୍ କରିବା କଥା, ଆଟଲିଷ୍ଟ ପାଣିକୁ ନିଷ୍କାସନ କରିବା କଥା। ଯାହା ହଉ, ଜୟ ଜଗନ୍ନାଥ।
ଦେଖୁଛନ୍ତି, ଇଏ ହେଉଛି ବାସ୍ତବ ଚିତ୍ର। ଲୋକେ ହେଉଛନ୍ତି କଲବଲ। ଏପଟେ ମ୍ୟୁନିସିପାଲିଟି ତରଫରୁ ଲାଗିଥିବା ମଟର ବ୍ୟବସ୍ଥା ଆପଣ ଦେଖିବେ କୋଉଭଳି ଭାବରେ ମଟର ଚାଲିଛି, ନିଷ୍କାସନ କରୁଛନ୍ତି। କିନ୍ତୁ ଏ ଯେହେତୁ ଆମେ ପ୍ରାକୃତିକ କଥା, ଆମେ ଏଥିରେ କିଛି କହିପାରିବା ନାହିଁ। ଏଇଥିପାଇଁ କହିପାରିବା ନାହିଁ, ଯେହେତୁ ଭକ୍ତମାନଙ୍କର ଗହଳି ପ୍ରବଳରୁ ଅତି ପ୍ରବଳ ହେଉଛି। ରାତି ତମାମ ଆପଣ ଆସିଛନ୍ତି ଭକ୍ତମାନେ ଏଠି। ଅନ୍ୟପଟେ ପ୍ରଶାସନ ତରଫରୁ କୋଉଭଳି ଭାବରେ ଜଳ ନିଷ୍କାସନ କରାଯିବ ତାକୁ ନେଇ ମଧ୍ୟ ପୁରା ଚିନ୍ତା ଭିତରେ ରଖିଛନ୍ତି। ବଡ଼ ବଡ଼ ମଟର ସହିତ ବଡ଼ ବଡ଼ ଦେଖୁଛନ୍ତି ଯେଉଁଭଳି ଭାବରେ ଯାହା ଅନୁମାନ କରାଯାଉଛି, ପ୍ଲାଷ୍ଟିକ ବୋଟଲ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଜଳ ନିଷ୍କାସନ ପାଇଁ ବୋଧହୁଏ ଇଏ କିଛି ଅସୁବିଧାର ସମ୍ମୁଖୀନ ହେଉଛି। ଦେଖୁଥିବେ ତିନୋଟି ଚାରୋଟି ମଟର ଲାଗିଛି, ଜ୍ଞାନ କୌଶଳରେ ବଡ଼ ବଡ଼ ମଟର ଲାଗିଛି, ପାଣି ନିଷ୍କାସନ କରିବା ପାଇଁ ଉଦ୍ୟମ ରଖିଛି।
ଚାରିଟା ସାର୍, ବଡ଼ ହେଭି ପମ୍ପ ଚାରିଟି ଲାଗିଛି। ଆଉ ପ୍ରାୟ 2.5ରୁ 3 ଘଣ୍ଟା ହେଲା ଆମେ ଜଳ ନିଷ୍କାସନ କରୁଛୁ। ଆଉ ବର୍ଷା ଏବେ କମିଯାଇଛି, ଆଶା କରାଯାଉଛି ଖୁବ୍ ଶୀଘ୍ର ଆମେ ନିଷ୍କାସିତ କରିଦେଇପାରିବୁ ସାର୍। ଯେହେତୁ ଠାକୁରଙ୍କର ଯାତ୍ରା ଥିଲା, ଭକ୍ତମାନେ ସବୁ ପାଣି ପିଇକିରି ବୋଟଲ ଗୁଡ଼ା ଫୋପାଡ଼ିଥିଲେ, ତେଣୁ ସେଗୁଡ଼ାକ ଆମକୁ ବେଶୀ ଟିକେ ବାଧାବିଘ୍ନ ସୃଷ୍ଟି କରୁଛି ସାର୍। ଆଉ ସାର୍, ଖୁବ୍ ଅଳ୍ପ ସମୟ ଭିତରେ, ଆମେ ତ ଅଳ୍ପ ସମୟ ଭିତରେ ନିଷ୍କାସନ।
ସିଚୁଏସନ୍ ବହୁତ ନର୍ମାଲ ହେଇ ଆସିଲାଣି ଆଜ୍ଞା। ବହୁତ ଗମ୍ଭୀର ଥିଲା, ଏବେ ଟିକେ ନର୍ମାଲ ହେଇ ଆସିଲାଣି।
ଯାହା ଅଧିକାରୀଙ୍କର ଯିଏ ରହିଛନ୍ତି କଥା, ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ପାଣି ନିଷ୍କାସନ ହେବାର ଆଶା ରଖୁଛନ୍ତି। ୟାକୁ ନେଇକି ଯଦି ଆମେ କହିପାରିବା କି ଜଳ ନିଷ୍କାସନ କରିବାରେ ଲାଗି ପଡ଼ିଛି, କହିପାରିବା ଆମେ ଯେହେତୁ ପୌରାଞ୍ଚଳର କଥା ଆମେ କହିପାରିବା, ପୁରୀ ମ୍ୟୁନିସିପାଲିଟିର କଥା କହିପାରିବା, ଗୋଟେ ପ୍ରକାର ରାତି ତମାମ ମଟର ମାଧ୍ୟମରେ ପାଣି ନିଷ୍କାସନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଶା ନିଶ୍ଚିତ ଭାବରେ ସୁରୁଖୁରୁରେ ବ୍ୟବସ୍ଥା ଏବଂ ଏଇ ଯେଉଁ ସମାଧାନର ରାସ୍ତା ହେବ, ଜଳ ନିଷ୍କାସନ ହୋଇ ପୁଣି ସାଧାରଣ ଭକ୍ତ ବଡ଼ଦାଣ୍ଡରେ ବିନା ପାଣିରେ ଚାଲିବାର ଯାହା ଆଶା ଆକାଂକ୍ଷା ରଖିବେ। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।